ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। RTS ମାଇ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ରଖନ୍ତୁ। ଆମ ଭିଡ଼ିଓ ଟିକେ ଟିକେ ଏମିତି ଦେଖନ୍ତୁ। ଆଜି ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଘର ବ୍ଲଗ୍ ତ ଯାହା ଥିଲା ଆପଣମାନଙ୍କୁ ଦେଇଦେଲି, ଦେଖିଲେ। ଆପଣ କେମିତି ଲାଗିଲେ କିଏ ତ କମେଣ୍ଟ କଲେନି, ତାମାନେ ଭଲ ଲାଗିନି। ଆଉ ଠିକ୍ ଅଛି, ଭଲ ଲାଗୁ କି ନ ଲାଗୁ, ଏମିତି ଦେଖୁଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି ଦେଖିବା। ଆଉ ଆମ ଘରକୁ କିଏ ଆସନ୍ତି ଦେଖିବା। ଆପଣ 4 ଦିନ ହେଲା ଆସିଲେନି, ଆପଣଙ୍କୁ ଦେଖିପାରୁନଥିଲି, ଆଜି ହିଁ ଦେଖିବି ନିହାତି। ଭଣଜା ଆସିଛନ୍ତି, କହିଦେଉଛି, ଦେଖିବେ ଭଣଜା କେତେ ଭଲ ଆଉ କେମିତିକା। ତାଙ୍କ ପାଇଁ ଚାକିରି ଯାଉଛି ରହିବା ପାଇଁ, ସେ ଲାଗି ଆସିଛନ୍ତି। ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା, କେମିତି କ'ଣ ଅଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାଙ୍କ ପାଇଁ ଟିକେ ଉପମା ବନାଉଛି। ଦେଖନ୍ତୁ, ଏଥିରେ ଦେଇଦେଇଛି ଆଗ ତେଲ, ତାପରେ ଫୁଟଣ ଦେଇଦେଇଥିଲି, ତାପରେ ଦେଲି ଆମର ହେଲା ଶୁଖିଲା ଲଙ୍କା, ତାପରେ ଦିଆହେଲା ଭେସୁଙ୍ଗା ପତ୍ର, ତାପରେ ପିଆଜ ଦେଇଦେଇଛି। ଏବେ ଟିକେ ଭାଜି ହେଇଗଲା ଆସିଲା ପରେ ତାପରେ ଦେଖିବା କ'ଣ ମୁଁ ପକାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମୁଁ ଦେଇଦେଲି ଟିକେ ସିମେଇ, ତାକୁ ଭଲ ଭାବରେ ଟିକେ ଭାଜିଦେବା। ସିମେଇଟା ଆଗ ଭାଜିବା କଥା। ଭାଜି ଉପମା ପାଇଁ ଦେଖନ୍ତୁ, ଏଠି ଗାଜର ଆଉ ଆଳୁ ଝୁଡ଼ୁଙ୍ଗ କାଟି ନେଇ ଆସିଛି ଆଉ ଟମାଟୋ ବି ନେଇ ଆସିଛି। ଏପଟେ ଦେଖନ୍ତୁ, ଏଠି ସୁଜି ଭାଜିକି ବି ତାକୁ ରଖିଦେଇଛି। ଦେଖନ୍ତୁ, ସିମେଇଟା ଭାଜି ଆସିଲାଣି, ଏବେ ତାକୁ ପରିବା ଦେଇଦେବା। ତାହେଲେ ପରିବା ବି ସିଝିବ, ତା ଦେହରେ ସିମେଇ ବି ସିଝିବ, ସବୁ ସିଝିବ। ଦେଖନ୍ତୁ, ମୁଁ ଏଠି ହଳଦୀ ଦେଇଦେଇଛି, ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କିଛି ସମୟ ଭାଜିଦେବା ଏମିତି ଏମିତି କରିକି। ଦେଖନ୍ତୁ, ଏଇଟା ଜିରା ଗୁଣ୍ଡ ଟିକେ ଦେଇଦେବା, ତା ଦେହରେ ଟେଷ୍ଟି ଲାଗିବ। ଏଇଟା ହେଲା ଆମେ ଦେଖନ୍ତୁ ଧନିଆ ପାଉଡ଼ର, ତାକୁ ବି ଟିକେ ଦେଇଦେବା, ଆହୁରି ବଢ଼ିଆ ଲାଗିବ। ଏବେ ଏଥିରେ ଦେଖନ୍ତୁ ସବଜି ମସଲା ମାନେ କରି ପାଉଡ଼ର, ତାକୁ ବି ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ଘାଣ୍ଟିବା ଏମିତି କରିକି, ତାପରେ ପାଣି ଦେବା। ତାପରେ ଟେଷ୍ଟି ଟେଷ୍ଟି ବାସ୍ନା ପଳେଇ ଆସିଲାଣି। ଆପଣମାନେ ବି ସବୁ ଆସନ୍ତୁ, ଏଇ ସାଙ୍ଗ ହେଇ ଖାଇବା, ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏଠି ପାଣି ନେଇ ଆସିଛି, ଦେଇଦେବି ତାକୁ। ତାକୁ ପ୍ଲେଟ୍ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସିଝି ଆସିଲାଣି। ଏଥର ତାକୁ ଦେଇଦେବା ସୁଜି, ଅଳ୍ପ ଦେବା, ଆଉ ଟିକେ ରଖିଦେବା। ଭଲ ଭାବରେ ଘାଣ୍ଟିବା, ଦେଖିବା କେତେ କ'ଣ କେମିତି ହେଉଛି। ସେ ପୁଣି ସୁଜି ଗୁଡ଼ା ପୁଣି ପାଣି ଟାଣି ନେବ ନା, ସେଇଲାଗି ଅଳ୍ପ ଦେଲି। ତାକୁ ଏମିତି କିଛି ସମୟ ଛାଡ଼ିଦେବା ଘୋଡ଼େଇକି, ଦେଖିବା ପୁରା ଉପମା ରେଡ଼ି ହେଇଯିବ। ତାପରେ ପ୍ଲେଟ୍ ଧରି ଖାଇବା।
ଆଉ
ଫ୍ରେଣ୍ଡସ୍, ଦେଖି ଉପମାଟା ଖୋଲିବା, କେମିତି ହେଇଯାଇଛି, କ'ଣ କେମିତି ଦେଖାଯାଉଛି ଦେଖିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଉପମା ରେଡ଼ି ହେଇଗଲା, ଦେଖିପାରୁଥିବେ ନା? ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଘଣ୍ଟା ଚାଲିଛି, ସେଥିଲାଗି ଭଲ ଦେଖେଇ ପାରୁନି। ହେଲେ ବି ଯାହା ଦେଖିବେ ଆଉ ଖାଇବାକୁ ଦେଲେ ଜଣାପଡ଼ିବ ଟେଷ୍ଟିଟା କେମିତି ହେଇଛି। ଆଉ ହଉ, ଚାଲନ୍ତୁ ପ୍ଲେଟ୍ରେ ବାଢ଼ିଦେବା। ତାପରେ ଗାର୍ନିସ୍ କରିଦେଲି ଟିକେ ଧନିଆ ପତ୍ର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବଢ଼ା ହେଇଗଲା, ଆସିଯାଉ କିଏ ଖାଇବେ। ଭାଇକି ଦେଇଦେ ଏଇଟା ନେ। ବହୁତ ଗୁଡ଼ାଏ ହେଇଗଲା, ଦେଖିପାରୁଛନ୍ତି ନା? ଟିଫିନ୍ ତ ଖାଇସାରିଲୁ, ତାପରେ ଗଲି ସ୍ନେହାକୁ ଟିକେ ପଢ଼ାପଢ଼ିରେ ଦେଖିଲି। ତାପରେ ଅବିକା ଆସିଲି, ଭାତ ଡାଲମା କରିଦେଇଥିଲି ଆଉ ଅଣ୍ଡା ଆମଲେଟ୍ କରିବି, ଆଉ ଟିକେ କ'ଣ ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ରୋଷେଇ କରିଛି ସକାଳୁ। ଆଉ ଆସନ୍ତୁ ବି ଖାଇବା। ବନା ହେଉଛି ଆମର ଅଣ୍ଡା ପଚ୍, ଦେଖିବା କେମିତି କ'ଣ। ଏଥିରେ ଦେଖନ୍ତୁ 2ଟା ଅଣ୍ଡା ଅଛି, ତା ଦେହରେ ଟିକେ ଲୁଣ ପଡ଼ିଯାଇଛି। ତାପରେ ଫେଣ୍ଟିକି ତା ଦେହରେ ଢାଳିଦେବା।
ଓ।
ଦ୍ୱିପହର ଖାଇବା ହେଇଛି ଭାତ ସାଙ୍ଗରେ ବାଡ଼ିଆ ଡାଲମା, କାକୁଡ଼ି ସାଲଡ଼, କାକୁଡ଼ି, ଦହି, ଲଙ୍କା, କଞ୍ଚା ଲଙ୍କା, ଲୁଣ ଟିକେ ପଡ଼ିଛି। ଏପଟେ ବସେଇଛି ଅଣ୍ଡା ଆମଲେଟ୍। ଏପଟେ ଦେଖନ୍ତୁ ପଣସ ପିଠଉ କଲର୍ ବାଗିବ।
ଛୋଟ ଛୋଟ
ଭଣଜାକୁ ଖାଇବାକୁ ଦେଲିଣି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୋ ଭଣଜାକୁ। ପାଣିଆ ପୋଷ୍ଟ ହେଉଛି। ଆସେ ଆସେ, ତ ଅଣ୍ଡା ପୋଚ୍ ପୋଚ୍ କରି ମୋର ହେଇଗଲା। ଦେଖନ୍ତୁ ସ୍ନେହାର ଅଣ୍ଡା ପୋଚ୍, ପିଆଜ ଗାର୍ନିସ୍ କରି, ତାପରେ ଧନିଆ ପତ୍ର ପକା, ଲୁଣ ପଡ଼ିଲା। ଦେଖନ୍ତୁ ସ୍ନେହାର ଅଣ୍ଡା ପୋଚ୍ କେତେ ବାଟ ଗଲା।
ଏଇ ଯୋଉ ସାଇଡ
ଦେଖନ୍ତୁ ସ୍ନେହାର ଅଣ୍ଡା ପୋଚ୍ ପୁରା ରେଡ଼ି ହେଇଗଲା।
ଆସନ୍ତୁ, କିଏ ଖାଇବେ ଭାତ ସହିତ ରୁଟିରେ ବି ଖାଇଲେ ଚଳିବ, ତାକୁ ଭାତରେ ବି ଖାଇଲେ ହେବ, ଗରମ ଭାତରେ, ପଖାଳ ଭାତରେ, ଯାହା ଖାଇଲେ ବି ଟେଷ୍ଟି ଲାଗିବ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବେ ଭାତ। ଚାଲ, ଭାତ ଟିକେ ଦେଖେଇଦେ।
स्कूल में इतना जरूरी संशोधन मिला था, वो भी नहीं दिखाया। अभी कार में जाते जाते बता रहा था कि ये मिला तो कोई काम।
ଏତିକି ଆମ ଖାଇବା। ଏଠି ଚାଉମିନ ବନେଇଛି, ସ୍ନେହା ଖାଇକି ଟ୍ୟୁସନ୍ ଯିବ। ଚାଲନ୍ତୁ, ସ୍ନେହାକୁ ଦେଇକି ଛାଡ଼ିବା। ସ୍ନେହା ଏଠି ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଉଛି ଖାଇସାରିକି। ବ୍ୟାଗ୍ ବି ତାର ପୁରା ରେଡ଼ି, ଦେଖନ୍ତୁ। ଚାଲନ୍ତୁ, ନେଇକି ଯିବୁ ସେଇଠୁ। ସେଇଠୁ ସ୍କୁଟି ନେଇକି ପଳେଇବ। ସେଠୁ ଗଲା ପରେ ପାର୍କ ପୁଅ ଅଛନ୍ତି, ତାକୁ ନେଇକି ଯିବ ଭଣଜାଙ୍କୁ। ଆଉ ତେଲ ପକେଇବ ଏଥିରେ। ସ୍ନେହା ତ ଟ୍ୟୁସନ୍ ପଢ଼ିଲା, ଆପଣମାନେ ଦେଖିଲେ। ଦେଖିଲେ ତ ଆଜିର ଭିଡ଼ିଓ କ'ଣ ଥିଲା। ଆଉ ଅଧିକ କିଛି ନେଇପାରିବିନି, ଏତିକିରେ ମୋ ଭିଡ଼ିଓଟା ଆଜି ଏଣ୍ଡ ହେଲା। ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ଆସୁଛି ପୁଣି କାଲି ଆଉ କିଛି ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି।